ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁସମାଲ ଗ୍ରାମରେ ଖଡ଼ିଆଳ ବ୍ଲକ ଗୋଣ୍ଡ ସମାଜ ପକ୍ଷରୁ ପବିତ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସମିତି ସଭାପତି ଘାସିରାମ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଗୋଣ୍ଡ ସମାଜ ସଭାପତି ଦିବ୍ୟ କିଶୋର ମାଝୀ, ସମ୍ମାନିତ ଅତିଥି ପୂର୍ବତନ ଜିଲ୍ଲା ଗୋଣ୍ଡ ସମାଜ ସଭାପତି ପ୍ରସନ୍ନ କୁମାର ମାଝୀ, ଖଡ଼ିଆଳ ବ୍ଲକ ଗୋଣ୍ଡ ସମାଜ ସଭାପତି କରୁଣା ଶଙ୍କର ମାଝୀ, ବୋଡେନ ବ୍ଲକ ଗୋଣ୍ଡ ସମାଜ ସଭାପତି ମଝିଆ ମାଝୀ, ସମ୍ପାଦକ ମହିନ୍ଦ୍ରା ମାଝୀ, କୋମନ ବ୍ଲକ ପୂର୍ବତନ ସଭାପତି ଶାନ୍ତାରାମ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଞ୍ଚଳର ହଜାର ହଜାର ଗୋଣ୍ଡ ସମାଜର ମହିଳା ଓ ପୁରୁଷ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନମାନଙ୍କରେ ଗୋଣ୍ଡ ସମାଜ କିଭଳି ଭାବରେ ତୃଣମୂଳ ସ୍ତରରୁ ମଜବୁତ ହେବ, ସେ ଉପରେ ବିଶେଷ ଭାବରେ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା ଓ ଖଡ଼ିଆଳ ବ୍ଲକ ସଭାପତି କରୁଣାଶଙ୍କର ମାଝୀ ଉକ୍ତ ମଞ୍ଚକୁ ପରିଚାଳନା କରିଥିଲେ।
ଦେଖୁନ୍ ଆଜ୍ଞା, ମୁଁ ହେଉଛି କରୁଣାଶଙ୍କର ମାଝୀ। ମୁଁ ବର୍ତ୍ତମାନ ଖଡ଼ିଆଲ ବ୍ଲକ ଗଣସାଂସ୍କୃତିକ ସମାଜର ସଭାପତି ଅଛେ। ଆଜି କୁସମାଲ ଗ୍ରାମରେ ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ଆମର ପବିତ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୋଟେ ଆମେ ରଖିଥିଲୁ। ଏଥିରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମା ଭଉଣୀ, ଯୁବଶକ୍ତି ସମସ୍ତେ ଉପସ୍ଥିତ ଅଛନ୍। ଆଉ ଆଜିର ବିଶେଷ ମୁଦ୍ଦା ହେଉଛି ଆଜ୍ଞା, ଆମର ସମାଜ ଭିତରେ ସଂସ୍କୃତି, ପରମ୍ପରା, ଐତିହ୍ୟ କେମିତି ବଞ୍ଚେଇ ରହିବ, ତାର ଉପରେ ଆମେ ଗଭୀର ଆଲୋଚନା କରିଥିଲୁ। ତା ସହିତ କୁସମାଲ ଗ୍ରାମରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଇଛି। ତନ୍ମଧ୍ୟରେ ଶିକ୍ଷାଗତ ସମସ୍ୟା ଏବଂ ଏ ଗାଁରେ ମଦ, ବିଶେଷ ଭାବରେ ମଦର କୁପ୍ରଭାବ ପଡ଼ୁଥିବାରୁ ଏ ଗାଁର ମାତୃଶକ୍ତି ଆଉ ଆମର ଯେତେ ଗୁଣୀ ଜ୍ଞାନୀ ଅଛନ୍ତି ସମସ୍ତେ ମତ ରଖିଥିଲେ। ତେଣୁ ଆଗାମୀ ଦିନରେ ଆମେ ଏ କୁସମାଲ ଗାଁରେ ମଦମୁକ୍ତି ଅଭିଯାନ କରି ଆଉ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷାର ଯେନ୍ ଅସୁବିଧା ଗୁଡ଼ିକ ଅଛି, ତାକେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଉଚ୍ଚସ୍ତରୀୟ ଅଧିକାରୀ ପାଖରେ ଆମେ ଦାବି ରଖି ଏଇ ଗାଁକେ ଗୋଟେ ଶୃଙ୍ଖଳିତ ଗାଁରେ ପରିଣତ କରବାର ଆମେ ଗୋଟେ ପ୍ରୟାସ କରମୁ।
ଦେଖନ୍ତୁ, ଖଡ଼ିଆଳ ବ୍ଲକ ଗୋଣ୍ଡ ସଂସ୍କୃତି ସମାଜ ଆନୁକୂଲ୍ୟରେ କୁସମାଲ ଗ୍ରାମର ଗ୍ରାମ କମିଟି ତରଫରୁ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜ ଭିତରେ ଏକତା ରଖବା, ସାମାଜିକ ଆଇନ କାନୁନକୁ କଡ଼ାକଡ଼ି ପାଳନ କରିବା और ସମାଜରେ ଆର୍ଥିକ ଉନ୍ନତି, ଶୈକ୍ଷିକ ଉନ୍ନତି, ସରଗରମୀ ଉନ୍ନତିରେ ସମାଜର ସମସ୍ତ ବ୍ୟକ୍ତି ବିଶେଷର ନାରୀ ଶିକ୍ଷା ଏବଂ ବ୍ୟବସାୟ ବାଣିଜ୍ୟରେ କେମିତି ଅଗ୍ରଗତି କରିପାରିବା, ଏ ସମ୍ବନ୍ଧରେ ଆଜି ପୁଙ୍ଖାନୁ ଆଲୋଚନା ହେଲା। ଏବଂ ଆଜି ସମସ୍ତ ବଡ଼ାଦେବ ସ୍ଥାନରେ ପ୍ରତିଜ୍ଞା କଲେ ଯେ ସମାଜର ସମ୍ବିଧାନ ଅକ୍ଷରକୁ ପାଳନ କରମୁ ଆଉ ସମାଜର ଉନ୍ନତି ପାଇଁ ଆମେ ସମସ୍ତେ ମିଶିକରି ସମାଜ କେମିତି ଆଗେ ବଢ଼ାବା, ସେଥିପାଇଁ ଶପଥ ଗ୍ରହଣ କଲେ।
ଆଜି ନୂଆପଡ଼ା ଜିଲ୍ଲା ଅଧୀନସ୍ଥ ଖରିଆର ବ୍ଲକ ଅନ୍ତର୍ଗତ କୁଇସମାଲରେ ଯେନ୍ ପବିତ୍ର ବନ୍ଧୁ ମିଳନ ହେଇଥିଲା, ଇନେ ସମାଜର ତୃଣମୂଳ ସ୍ତରରେ ବିବିଧ ସମାଜର ଉନ୍ନତି ପାଇଁ ଯେଉଁ ବଡ଼ାଦେବକୁ, ଆମର ଆରାଧ୍ୟ ପ୍ରଧାନ ଦେବତାକୁ ଆମେ ତାଙ୍କର ପାଖରେ ଶପଥ ନେଇ ଆମର ଗ୍ରାମ ସ୍ତରରେ ଯେଉଁ ସମାଜର ଶିକ୍ଷା, ସାମାଜିକ ନୀତି ନିୟମ ଉପରେ ଏବଂ ବିଭିନ୍ନ ଉନ୍ନତି ପାଇଁ କାଡ଼ାକୁଡ଼ି ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଥିଲେ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।